ରାଜଧାନୀ ଭୁବନେଶ୍ୱରରେ ଇଂରାଜୀ ମାଧ୍ୟମ ସ୍କୁଲଗୁଡ଼ିକରେ ସରକାରୀ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି। ଏନ୍ସିଇଆରଟି ବହି ବଦଳରେ ପିଲାଙ୍କୁ ରେଫରେନ୍ସ ବହି ପଢ଼ିବା ପାଇଁ ପ୍ରୋତ୍ସାହିତ କରାଯାଉଛି। ଏପରିକି ସ୍କୁଲ ପରିସରରେ ରେଫରେନ୍ସ ବହି ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ମେ 5 ତାରିଖ ସୁଦ୍ଧା ଲିଖିତ ଭାବରେ ଉତ୍ତର ଦାଖଲ କରିବା ପାଇଁ ରାଜଧାନୀର 10ଟି ସ୍କୁଲକୁ ଚିଠି ଲେଖିଛନ୍ତି ଭୁବନେଶ୍ୱର ବ୍ଲକ ଶିକ୍ଷା ଅଧିକାରୀ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚିଠିରେ ଉଲ୍ଲେଖ ଅଛି, ଏନ୍ସିପିସିଆର୍ ବା National Commission for Protection and Child ଅନୁମୋଦନ କରିଥିବା ଗାଇଡଲାଇନ୍ କାହିଁକି ସ୍କୁଲଗୁଡ଼ିକ ପାଳନ କରୁନାହାନ୍ତି? ଏନ୍ସିପିସିଆର୍ ସୁପାରିଶ କରିଥିବା Right Children to Free and Compulsory Education Act 2009ରେ section 29 ସ୍କୁଲରେ ଲାଗୁ ହେଉନାହିଁ। ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ସ୍ଥିର ହୋଇଥିବା ପାଠ୍ୟ ଖସଡ଼ା ଅନୁସାରେ ପାଠପଢ଼ା ହେବା ଉଚିତ, ଯାହାକୁ ରାଜଧାନୀର 10ଟି ସ୍କୁଲ ପାଳନ କରୁନାହାନ୍ତି। ସେପରି କେନ୍ଦ୍ର ସରକାରଙ୍କ ଦ୍ୱାରା ସୁପାରିଶ ହୋଇଥିବା ଏନ୍ସିଇଆରଟି ବହି ସ୍କୁଲରେ ପଢ଼ା ହେଉନାହିଁ। ଏନ୍ସିଇଆରଟି ବା National Council of Educational Research and Training ପକ୍ଷରୁ ପିଲାଙ୍କ ପାଇଁ ସୁପାରିଶ କରିଥିବା ବହି ବଦଳରେ ଅନ୍ୟ ରେଫରେନ୍ସ ବହି କିଣିବା ପାଇଁ ଅଭିଭାବକଙ୍କୁ ବାଧ୍ୟ କରାଯାଉଛି। ସ୍କୁଲ ପରିସରରେ ରେଫରେନ୍ସ ବହି ବିକ୍ରି ହେଉଛି ଓ ଅଭିଭାବକମାନେ ବାଧ୍ୟ ହୋଇ ସେହି ବହି କିଣୁଛନ୍ତି। ଏନେଇ ଅଭିଯୋଗ ହେବା ପରେ ଏପ୍ରିଲ 20 ତାରିଖରେ ଅଭିଭାବକ ମହାସଂଘ ସହିତ ଆଲୋଚନା କରିଥିଲେ ଶିକ୍ଷା ଅଧିକାରୀ। ଏହାପରେ ଏପ୍ରିଲ 28 ତାରିଖରେ ଚିଠି ଲେଖି 10ଟି ସ୍କୁଲକୁ ଜବାବ ତଲବ କରିଛନ୍ତି ଭୁବନେଶ୍ୱର ବ୍ଲକ ଶିକ୍ଷା ଅଧିକାରୀ। ରାଜଧାନୀର ସେହି 10ଟି ସ୍କୁଲ ହେଉଛି Saint Joseph Higher Secondary School Unit 3, BJM School Badagada, Guardians English Medium School Dumduma, DAV Pokhariput, Saint Xavier High School Khandagiri, Guru Nanak Public School Kharabelanagar, DM Public School Basuakhai, Mother Public School Unit 1, Venkateswar English Medium School Chandrasekharpur, Saint Xavier High School Kedargouri. ଏ 10ଟି ସ୍କୁଲକୁ ବିଓ ଚିଠି ଲେଖି ମେ 5 ତାରିଖ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ପାଖରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।